ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀର ଦ୍ୱିତୀୟ ଅଧ୍ୟାୟ ହେଲା। ଦ୍ୱିତୀୟ ଅଧ୍ୟାୟ ନାଁ କ'ଣ ନା ମହାସାଗର ଏବଂ ମହାଦେଶ। ତାହେଲେ ଦ୍ୱିତୀୟ ଅଧ୍ୟାୟର ନାଁ କ'ଣ? ଆମେ କାହା ବିଷୟରେ ପଢ଼ିବା ନା ମହାସାଗର ଏବଂ ମହାଦେଶ ବିଷୟରେ ଚାଲ ପଢ଼ିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ଆର ମୁଁ ସର୍ଟ କୋଶ୍ଚିନ୍ ବି କେତେ ବନେଇ ଦେଇଛି। ଆମେ ଏଇଥିରେ ପଢ଼େଇ ସାରିକି ତାପରେ କରିବା। ଫିଲ୍ ଇନ୍ the blanks ଅଛି, ଆଉ ସଂକ୍ଷିପ୍ତ ଟିପ୍ପଣୀ ବି ଅଛି, ଆଉ କୋଶ୍ଚିନ୍ ଆନ୍ସର ବି ଅଛି। ପଢ଼ିବା। ଏଇ ଭିତରୁ ମୁଁ ନୋଟ୍ ବନେଇ ଦେଇଛି, ଆର ମଧ୍ୟ କୋଶ୍ଚିନ୍ ଆନ୍ସର କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ମହାସାଗର ହିଁ ସବୁକିଛି। ଏହା ଭୂପୃଷ୍ଠର 7/10କୁ ଅନ୍ତର୍ଭୁକ୍ତ କରେ। ଏହାର ବାୟୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଅଟେ। ଆମେ ଜାଣିଛେ, ଆମର ଏଇ ପୃଥିବୀର ଯୋଉ ବିଶାଳ ଭୂଖଣ୍ଡ ଅଛି, ଯୋଉଟାକୁ ଆମେ କଣ କହୁଛେ? ମହାଦେଶ କହୁଛେ। ତାହେଲେ ଏ ମହାଦେଶ ମଧ୍ୟରେ ମଧ୍ୟ ଆମର କଣ ରହିଛି ନା ଆମର ଏଇ ମହାଦେଶ ମାନେ ମହାସାଗର, ବିରାଟ ବଡ ଜଳରାଶି, ଯୋଉଟାକୁ ଆମେ କଣ କହୁଛେ? ମହାସାଗର ବୋଲି କହିବା। ଯୋଉ ବିରାଟ ବଡ ବଡ ଜଳରାଶି ଅଛି ମହାଦେଶ ମଧ୍ୟରେ, ତାକୁ ଆମେ କଣ କହୁଛେ? ମହାସାଗର ବୋଲି କହୁଛେ। ଏହାର ବାୟୁ ଆମ ପାଇଁ ଶୁଦ୍ଧ, ସ୍ୱାସ୍ଥ୍ୟକର ହେଇଥାଏ। ଏହାର ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ, କାରଣ ସେ ସବୁଠି ଜୀବନର ସୃଷ୍ଟି ବା ପରିବ୍ୟାପ୍ତକୁ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା। କୁହାଯାଏ ଆମର ପୃଥିବୀ କୋଉଠାରୁ ଆରମ୍ଭ ହୋଇଥିଲା ନା ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ନାହିଁ ତ, ଶେଷ ହେବ ନାହିଁ ତ। ତାମାନେ କଣ ଆମର ଜୁଲସ୍ ବର୍ନ କୁହନ୍ତି ଯେ ଯେହେତୁ ପୃଥିବୀରୁ ଆମର କଣ ହେଇଥିଲା, ପୃଥିବୀଟା ସମୁଦ୍ରରୁ ଆରମ୍ଭ ହୋଇଥିଲା, ଦରକାର ପଡ଼ିଲେ ଏଇ ପୃଥିବୀରେ ବି ଶେଷ ହେବ କି ନାହିଁ ବୋଲି କିଏ କୁହାଯାଏ, କୁହନ୍ତି। ଏଠି ଆସ ଚିନ୍ତା କରିବା। ସେ କଣ କଲା? ମହାସାଗର ଏବଂ ମହାଦେଶ କଣ, ସେଗୁଡ଼ିକ କିପରି ନାମିତ ହୋଇଛନ୍ତି ଏବଂ ସେମାନଙ୍କର ବଣ୍ଟନ କିପରି ହୋଇଛି। ତାହେଲେ ଆମର ପିଲେ, ମହାଦେଶ କଣ ନା ପୃଥିବୀର ବିଶାଳ ଭୂଖଣ୍ଡ ଗୁଡ଼ିକୁ ହିଁ କଣ କୁହାଯାଏ? ମହାଦେଶ କୁହାଯାଏ। ମୁଁ ଆର କୋଶ୍ଚିନ୍ ଆନ୍ସର ଲେଖିଦେଇଛି, ଆଗ ଆମେ ପଢିଦେବା, ତାପରେ କୋଶ୍ଚିନ୍ ଆନ୍ସର ଦେଖିବା। ତାହେଲେ ଆମ ପୃଥିବୀର ବିଶାଳ ଭୂଖଣ୍ଡକୁ କଣ କହିବା? ମହାଦେଶ କହିବା। ପୃଥିବୀରେ ତାହେଲେ ଆମର କେତୋଟି ମହାଦେଶ ଅଛି ନା ପୃଥିବୀରେ ସାତୋଟି ମହାଦେଶ ଅଛି। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ, ଏମିତି କଣ ସାତୋଟି ମହାଦେଶ ରହିଛି। ତାହେଲେ ମହାସାଗର କଣ ନା ମହାଦେଶ ଗୁଡ଼ିକ ମଧ୍ୟରେ ଥିବା ଅତି ବିଶାଳ ଜଳରାଶିକୁ ମହାସାଗର କୁହାଯାଏ। ଆମର କେତେଟା ମହାସାଗର ଅଛି ନା ପାଞ୍ଚଟି ମହାସାଗର ଅଛି। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଏବଂ ଉତ୍ତର ମହାସାଗର ହେଲା। ତାହେଲେ ଏହାର ଗଠନ ନାମକରଣ କଣ ହେଇଛି ନା ଆମର ବୈଜ୍ଞାନିକ ମତ ଅନୁସାରେ କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ସ୍ଥଳଭାଗ ସବୁ କଣ ହେଇଥିଲା ନା ଏକାଠି ଥିଲା, ଯେଉଁଟାକୁ କଣ କୁହାଯାଏ? ପାଞ୍ଜିଆ କୁହାଯାଉଥିଲା। କାଳକ୍ରମେ ଟେକ୍ଟୋନିକ ପ୍ଲେଟର ଚଳନ ଯୋଗୁଁ ଏହା ବିଭଜିତ ହୋଇ ବର୍ତ୍ତମାନ ଆମର କଣ ମହାଦେଶ ଏବଂ ମହାସାଗର ନାମରେ ଗଠିତ ହେଇଛି। ତାପରେ ପିଲେ ଦେଖ, ଆସ ଆମେ ଗ୍ଲୋବକୁ ଫେରିବା, ଧୀରେ ଧୀରେ ଘୁରାଇବା। ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ କରାଯାଇଥିବା ପୃଥିବୀ ଚିତ୍ରକୁ ମଧ୍ୟ ଦେଖିବା। ତୁମେ ଦେଖୁଥିବ କେଉଁ ଚିତ୍ର ଅଧିକ? ଗ୍ଲୋବରେ ଆମେ ସବୁଠାରୁ କୋଉ ଚିତ୍ର ଦେଖିବାକୁ ପାଇବା ନା ନୀଳ ରଙ୍ଗ ପାଇବା। କାହିଁକି ନା ଏହି ରଙ୍ଗର ବିଶେଷତ୍ୱ କଣ ନା ନୀଳ ରଙ୍ଗର ଅର୍ଥ ରଙ୍ଗର ମାନେ କୋଉଟାକୁ ସୂଚାଉଛି? ଜଳକୁ ସୂଚାଉଛି। ତା ମାନେ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଂଶ ଜଳ ଦ୍ୱାରା ଆଚ୍ଛାଦିତ। ପ୍ରାୟ ଭୂପୃଷ୍ଠର 3/4 ଜଳ ଅଛି। ସେଇଥିପାଇଁ ମହାକାଶକୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ଦେଖାଯାଏ। ତେଣୁ ପ୍ରଥମରୁ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ ନୀଳ ଗ୍ରହ ବୋଲି କୁହାଯାଏ। କାହିଁକି ନା ଯେହେତୁ ଆମର ଜଳଭାଗ ଅଧିକ ରହୁଥାଏ, ତେଣୁ ପୃଥିବୀକି ଆମର କଣ ନୀଳ ଗ୍ରହ, ମାନେ ଜଳଭାଗଟା ଅଧିକ ଥିବାରୁ ନୀଳ ରଙ୍ଗ ଦିଆଯାଉଛି। ନୀଳ ରଙ୍ଗ କାହାକୁ ସୂଚିତ କରୁଛି ନା ଜଳଭାଗକୁ ସୂଚିତ କରୁଛି। ସେଇଥିପାଇଁ ମହାକାଶଚାରୀମାନେ ଆମର ପୃଥିବୀକୁ କଣ ନା ନୀଳ ଗ୍ରହ ବୋଲି କହୁଥିଲେ। ତାହେଲେ ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ମଧ୍ୟ ମହାସାଗର ବା ଓସେନ ବୋଲି କୁହାଯାଏ। କିନ୍ତୁ ପୃଥିବୀ ଚିତ୍ରରେ ତୁମେ ଅନ୍ୟ ଏକ ବାଦାମୀ ରଙ୍ଗ ମଧ୍ୟ ଦେଖିପାରୁଥିବ। ଏହି ରଙ୍ଗ ହେଉଛି ଭୂମି ରୂପ। ମନେ ରଖିବ ପିଲେ, ନୀଳ ରଙ୍ଗ ଜଳକୁ ସୂଚିତ କରେ, ବାଦାମୀ ରଙ୍ଗ ଭୂମି ରୂପକୁ ସୂଚିତ କରିଛି, ଯାହା ପୃଥିବୀର 1/4ରୁ କିଛି ଅଞ୍ଚଳକୁ ବ୍ୟାପି ରହିଛି। ଏକ ବିଶାଳ ଭୂଖଣ୍ଡ ଭୂମିକୁ ଭୂଖଣ୍ଡ କୁହାଯାଏ। ନିରନ୍ତର ଭାବେ ବିସ୍ତାରିତ ଭୂଖଣ୍ଡକୁ ଆମେ ମହାଦେଶ ବୋଲି କହୁଛେ। ତାହେଲେ ଜାଣିପାରିଲ, ଆମର ଯୋଉ ଗ୍ଲୋବରେ ଯୋଉଟା ନୀଳ ରଙ୍ଗ ସୂଚେଇଥିବ ସେଇଟା ଜଳଭାଗକୁ ସୂଚେଇବ ଏବଂ ଯୋଉଟା ବାଦାମୀ ରଙ୍ଗ ସୂଚେଇଥିବ ସେଇଟା ଆମର କଣ ଭୂମି ରୂପକୁ ସୂଚେଇବ। ସେଇ ଭୂମି ରୂପକୁ ହିଁ ଆମେ ମହାଦେଶ ବୋଲି କହିବା। ତାହେଲେ ପୃଥିବୀରେ ଜଳବାୟୁର ଗଠନ ଉଭୟ ମହାସାଗର ଏବଂ ମହାଦେଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଇତିହାସ, ସଂସ୍କୃତି ସମସ୍ତ ଦୈନନ୍ଦିନ ଜୀବନରେ ଆମର ଅଧିକାଂଶ ମାନେ ଦେଖିବାକୁ ମିଳେ। ଦେଖ, ଏଇଠି ଭାରତୀୟ ନୌସେନାର ପ୍ରତୀକରେ ସହନମ ବରୁଣ ଲେଖାଯାଇଥିଲା, ଯାହାର ଅର୍ଥ କଣ? ହେ ବରୁଣ, ଆମ ପାଇଁ ଶୁଭ ହୁଅ। ଏହା ସମୁଦ୍ର, ଆକାଶ ଏବଂ ଜଳ ସହିତ ଜଡ଼ିତ ବୈଦିକ ଦେବତା ବରୁଣଙ୍କ ପାଇଁ ସ୍ତୁତି ବା ସମ୍ମାନର କଥା ବା ତାଙ୍କୁ ଉଦ୍ଦେଶ୍ୟରେ କୁହାଯାଇଥିଲା। ତାପରେ ଦେଲା, ଦେଖ ଏଇଠି ଦେଲା ପୃଥିବୀରେ ଜଳଭାଗ ଏବଂ ସ୍ଥଳଭାଗର ବଣ୍ଟନ। ସାଧାରଣତଃ ମହାସାଗର ଏବଂ ମହାଦେଶ ଗୁଡ଼ିକର ବଣ୍ଟନ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସମାନ ନୁହେଁ। ସେଇଠି ଚିତ୍ର ଦେଇଛି ଦେଖ, ଆମର ଯୋଉଗୁଡ଼ା।
ଅନୁଧ୍ୟାନ କରିବା। ନୀଳ ରଙ୍ଗ ଆମର କାହାକୁ ସୂଚାଇଥାଏ ନା ଜଳ ମହାସାଗରକୁ। ଛୋଟ ଛୋଟ ବିସ୍ତାରିତ ଜଳରାଶି, ସାଗର, ମହାସାଗର ଏଇ ସବୁକୁ ବୁଝାଇଥାଏ। ହେଲା, ତାହେଲେ ସେ କଣ କହିଲା? ଏବେ ପିଲାମାନେ ଆମେ ଯେତିକି ପଢିଲେ ଏ 2 ପେଜର, ଚାଲ ଆମେ ତାର କୋଶ୍ଚିନ୍ କରିବା। କୋଶ୍ଚିନ୍ କରିଦେଇଛି, ଏବେ ଟିକେ ଦେଖ, ତମମାନେ ସବୁ ଏଗୁଡ଼ା ପଢିକି ମନେ ରଖିବ। ନମ୍ବର 1, ପୃଥିବୀ ଡ୍ୟାସରୁ ଆରମ୍ଭ ହୋଇଥିଲା। ପୃଥିବୀ କୋଉଥିରୁ ଆରମ୍ଭ ହୋଇଥିଲା ନା ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା। ମନେ ରଖିବ, ପୃଥିବୀ କୋଉଠୁ ଆରମ୍ଭ ହୋଇଛି? ସମୁଦ୍ରରୁ ଆରମ୍ଭ ହୋଇଛି। ତାପରେ ସେକେଣ୍ଡ କୋଶ୍ଚିନ୍, ପୃଥିବୀରେ ଥିବା ଅତ୍ୟନ୍ତ ବିଶାଳ ଜଳରାଶିକୁ କଣ କୁହାଯାଏ? ତାହେଲେ ପୃଥିବୀରେ ଥିବା ବିଶାଳ ଜଳରାଶିକୁ ଆମେ କଣ କହିବା ନା ମହାସାଗର ବୋଲି କହିବା। ତାହେଲେ ଆମ ପୃଥିବୀରେ ଯୋଉ ବିଶାଳ ଜଳରାଶି ରହିଲା ତାକୁ କଣ କହିବା? ମହାସାଗର ବୋଲି ତା ନାଁ କୁହାଯାଏ। 3 ନମ୍ବର କୋଶ୍ଚିନ୍ କଣ ନା ଭାରତୀୟ ନୌସେନାର ପ୍ରତୀକରେ କଣ ଲେଖାଯାଇଛି? ନା ଭାରତୀୟ ନୌସେନାର ପ୍ରତୀକରେ କଣ ଲେଖାଯାଇଛି? ସଂ ନୋହ ବରୁଣ। କଣ ଲେଖାଯାଇଛି ପିଲେ? ସଂ ନୋହ ବରୁଣ। ଏଇଟା ଆମ ଭାରତୀୟ ନୌସେନାର ପ୍ରତୀକରେ ଲେଖାଯାଇଛି। 4 ନମ୍ବର କୋଶ୍ଚିନ୍ ହେଲା ସଂ ନୋ ବରୁଣର ଅର୍ଥ କଣ? ତାହେଲେ ଏଇ ସଂ ନୋ ବରୁଣର ଅର୍ଥ କଣ ନା ହେ ବରୁଣ ଆମ ପାଇଁ ଶୁଭ ହୁଅ। ଏ ଯୋଉ ସଂ ନଂ ବରୁଣର ଶବ୍ଦର ଅର୍ଥ ହେଲା ହେ ବରୁଣ ତୁମେ ଆମ ପାଇଁ ଶୁଭ ହୁଅ। ତାପରେ 5 ନମ୍ବର କୋଶ୍ଚିନ୍ କଣ ନା ପୃଥିବୀର ପ୍ରାୟ 3/4 ଡ୍ୟାସ ଦ୍ୱାରା ଆଚ୍ଛାଦିତ ଅଛି। ତାହେଲେ ପୃଥିବୀର 3/4 କାହା ଦ୍ୱାରା ଆଚ୍ଛାଦିତ? ଜଳ ଦ୍ୱାରା ଆଚ୍ଛାଦିତ। ଆମେ ଜାଣିଛେ ଆମର 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ ରହୁଛି। ତେଣୁ ଆମର ପୃଥିବୀର 3/4 କାହା ଦ୍ୱାରା ଆଚ୍ଛାଦିତ ନା ଏଇ ଜଳ ଦ୍ୱାରା ଆଚ୍ଛାଦିତ ଅଟେ। 6 ନମ୍ବର କୋଶ୍ଚିନ୍ ଦେଖ ପିଲେ, ପୃଥିବୀର 1/4ରୁ କିଛି ଅଧିକ ଅଞ୍ଚଳକୁ ବ୍ୟାପିଥିବା ଭୂମି ରୂପକୁ କଣ କହିବା ନା ସ୍ଥଳଭାଗ କହିବା। ଆମେ ଜାଣିଛେ 1/4 ଆମର ପୃଥିବୀରେ 3 ଭାଗ ରହିଗଲା ଜଳ, ଆଉ 1/4 କଣ ରହିଲା ନା ଯୋଉ ବ୍ୟାପିଥିବା ସେଇ ଭୂମି ରୂପକୁ କଣ କହିବା? ସ୍ଥଳଭାଗ ବୋଲି କହିବା। ଏକ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ। ଆମେ ଜାଣିଛେ ଆମର ଯୋଉ ବିଶାଳ ଭୂମି ରହିଲା ତାକୁ ଆମେ କଣ କହିବା? ଭୂଖଣ୍ଡ କହିବା। ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ କଣ କହିବା? ମହାଦେଶ ବୋଲି କହିବା। ତାହେଲେ ମହାଦେଶ କାହାକୁ କହିବା ନା ମହାଦେଶ କାହାକୁ କହିବା ନା ଏଇ ଯୋଉ ଆମର ଯୋଉ ବିଶାଳ ଭୂମି ଅଛି ସେଇ ଭୂଖଣ୍ଡ ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ହିଁ ମହାଦେଶ କୁହାଯାଏ। ତାହେଲେ ଯୋଉ ଆମର ବିଶାଳ ରହିଲା ଭୂମି ରହିଲା, ଭୂମି ରୂପ ଭୂଖଣ୍ଡ, ତାକୁ ହିଁ ସେଇ ଯୋଉ ବିରାଟ ଭୂମି ରୂପକୁ ହିଁ ଆମେ କଣ କହିବା? ମହାଦେଶ ବୋଲି କହିବା। 8 ନମ୍ବର କୋଶ୍ଚିନ୍, ପୃଥିବୀର ମାନଚିତ୍ରରେ ଉତ୍ତର ମେରୁ ଓ ଡ୍ୟାସ ମେରୁ ଦୁଇଟି ମୁଖ୍ୟ ବିନ୍ଦୁ ଭାବେ ଦର୍ଶାଇଛି। ତାହେଲେ ପୃଥିବୀରେ ଆମର ଦିଟା ମେରୁ ମୁଖ୍ୟ ଅଛି, ଗୋଟେ ହେଲା କଣ ଉତ୍ତର ମେରୁ, ଆଉ ଗୋଟେ କଣ କହିବା ଦକ୍ଷିଣ ମେରୁ। ମନେ ରଖିବ, ଆମ ପୃଥିବୀ ମାନଚିତ୍ରରେ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଦୁଇଟି ମୁଖ୍ୟ ବିନ୍ଦୁ ଭାବେ ଦର୍ଶାଯାଇଛି। ତାପରେ ଦେଲା ମାନଚିତ୍ରରେ ଥିବା ବୃତ୍ତାକାର ରେଖା ଗୁଡ଼ିକ କଣ କହିବା? ଅକ୍ଷାଂଶ। ଏଇଠି ପିଲା ଦେଖ, ଆମର ଯୋଉ ଏଇଠି ମାନଚିତ୍ରରେ ବି ରହିଲା, ଏଇଠି ବି ଗ୍ଲୋବରେ ଅଛି। ଏଇ ଯୋଉ ବୃତ୍ତାକାର ରହିଲା ଆକୁ ଆମେ କଣ କହିବା? ଅକ୍ଷାଂଶ ବୋଲି କହିବା। ଆଉ କଣ ନା ଦୁଇଟି ମେରୁକୁ ସଂଯୋଗ କରୁଥିବା ରେଖା ଗୁଡ଼ିକୁ ଦ୍ରାଘିମା। ତାହେଲେ ଦ୍ରାଘିମା କାହାକୁ କହିବା? ଏଇଗୁଡାକୁ। ଏଇଠି ମୁଁ ଭଲ ବହି ଦେଖ ପିଲେ, ଏଇଗୁଡା ଆମର କଣ ଦ୍ରାଘିମା। ଏଇ ଯୋଉ ରେଖା ଯାଇଛି, ଏ ଯୋଉ ସଂଯୋଗ କରୁଛି ଆକୁ କୁହାଯାଏ ଦ୍ରାଘିମା। କିନ୍ତୁ ଏଇ ଯୋଉ ରାଉଣ୍ଡ ଯାଇଛି ଆକୁ ଆମେ କଣ କହିବା? ଏଇ ଯୋଉ ରାଉଣ୍ଡ ଗୋଲ ଗୋଲ ହେଇଯାଇଛି ଆକୁ ଆମର ଅକ୍ଷାଂଶ ବୋଲି କୁହାଯାଏ। ତାପରେ କହିଲା ପୃଥିବୀର ଡ୍ୟାସ ଗୋଲାର୍ଦ୍ଧରେ ଅଧିକ ଜଳଭାଗ ରହିଛି। ଆମର ପୃଥିବୀର ଏଇ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କଣ ରହିଛି ନା ଅଧିକାଂଶ ଜଳଭାଗ ରହିଛି। ପଢିବ ପରୀକ୍ଷାରେ କୋଉ ଭାଗରେ ଆମର ଅଧିକ ଜଳଭାଗ ଅଛି, ତାହେଲେ କଣ କହିବ? ଦକ୍ଷିଣ ଭାଗରେ। ପୃଥିବୀର ଦକ୍ଷିଣ ଭାଗରେ ଆମର ଅଧିକାଂଶ ଜଳ ରହିଛି। ତାପରେ 12 ନମ୍ବର କ୍ୱେଶ୍ଚିନ୍, ସମସ୍ତ ମହାସାଗର ପରସ୍ପର ସହ ଡ୍ୟାସ ହୋଇ ରହିଛି। ସବୁ ମହାସାଗର ଗୁଡ଼ିକ ପରସ୍ପର ସହ କଣ ନା ସଂଯୁକ୍ତ ହୋଇକି ରହିଛି। ତେଣୁ ପୁଣି ପଚାରିଲା କଣ, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ କୋଉଥିରେ ଅଛି ନା ଆମର ସାଗର ଆଉ ମହାସାଗରରେ ରହିଅଛି। ତାହେଲେ ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ଅଧିକାଂଶ ଭାଗ କଣ ମହାସାଗର ଏବଂ ସାଗରରେ ରହିଛି। ସମୁଦ୍ରର ଜଳର ସ୍ୱାଦଟା ପିଲେ କଣ? ଆମେ ସମସ୍ତେ ଏଇଟା ଜାଣିଛେ ଯେ ସମୁଦ୍ରର ମାନେ ଜଳର ସ୍ୱାଦଟା କଣ ଲୁଣିଆ, ଯୋଉଟା କି ଆମର କଣ ହଉଛି ନା ବ୍ୟବହାର ଉପଯୋଗୀ ହେଇପାରୁନାହିଁ। ଏଠି ଦେଲା ଦେଖ କଣ, ଭୂପୃଷ୍ଠର ମହାସାଗର ଠାରୁ ଅପେକ୍ଷାକୃତ କମ କ୍ଷେତ୍ରଫଳ ଗଭୀରତା ବିଶିଷ୍ଟ ଲବଣାକ୍ତ ଜଳରାଶିକୁ ସାଗର କୁହାଯାଏ। ତମେ ମନେ ରଖିବ ସାଗର କାହାକୁ କହିବା। ଉପସାଗର କଣ ନା ଯେଉଁ ଜଳଭାଗର ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ତାହାକୁ କଣ କୁହାଯାଏ? ଉପସାଗର କୁହାଯାଏ। ତାହେଲେ ଆମେ ଜାଣିପାରିଲେ ଏଠି ସବୁ ମହାସାଗର ପରସ୍ପର ସହିତ ସଂଯୁକ୍ତ। ଆମର କେଉଁ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି? ପଢିଲେ ଦକ୍ଷିଣ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି। ହେଲା, ପ୍ରତ୍ୟେକ ମାନଚିତ୍ର ଥିବା ବୃତ୍ତାକାର ରେଖାକୁ କଣ କହିବା ନା ବୃତ୍ତାକାର ରେଖାକୁ ଅକ୍ଷାଂଶ ବୋଲି କହିବା। ଆଉ ଯୋଉଟା ସଂଯୋଗ କରିଥାଏ ଦୁଇ ମେରୁକୁ ତାକୁ କଣ କହିବା? ଦ୍ରାଘିମା। ମନେ ରଖିବ, ଆମର ପ୍ରତ୍ୟେକ ମାନଚିତ୍ରରେ ବୃତ୍ତାକାର ରେଖାକୁ କହିବା ଅକ୍ଷାଂଶ ଏବଂ ଦୁଇଟି ମେରୁକୁ ସଂଯୋଗ କରୁଥିବା ରେଖାକୁ କଣ କହିବା? ଦ୍ରାଘିମା। ତମେ ମନେ ରଖିବ ଯେ ଅକ୍ଷାଂଶ କାହାକୁ କହିବା ଏବଂ ଦ୍ରାଘିମା ରେଖା କାହାକୁ କହିବା। ଏବଂ କେଉଁ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି ନା ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଅଧିକ ଜଳ ରହିଅଛି। ତାପରେ ଦେଖ ପିଲାମାନେ, ଆମର ଦେଲା ଏଠି ଦେଖ, ସାମୁଦ୍ରିକ ଜୀବନ ପ୍ରବାଳ ସ୍ତୂପ ରହିଲେ ଏବଂ ଆନିମୋନିଆ ତାରକା ଷ୍ଟାରଫିଶ ମାଛ ରହିଲା, ସ୍ପର୍ମ ତିମି ମା ଏବଂ ଶିଶୁ ଦିଟା ଦେଲା। ଏଠି ଆମର ଶୈବାଳ ଏମ୍ପାୟାର ପେଙ୍ଗୁଇନ, ରଙ୍ଗୀନ ଗ୍ରୀଷ୍ମ ମାଛ, ଗ୍ରୀଷ୍ମମଣ୍ଡଳୀୟ ମାଛ ସବୁ ଅଛି ହେଲା। ଆଉ ପେନାଇର ସମୁଦ୍ର କଇଁଛ ବି ଅଛି, ପେଙ୍ଗୁଇନ ବି ଅଛି। ତାହେଲେ ଏଗୁଡା ଆମର କଣ ସବୁ ସାମୁଦ୍ରିକ ଜୀବ ରହିଲା। ଚାଲ, ତାହେଲେ ସେ କଣ କହିଲା? ପୃଥିବୀ ପୃଷ୍ଠରେ ସମୁଦାୟ ଜଳଭାଗର ଅଧିକାଂଶ ଭାଗ କଣ ନା ଆମର ସାଗର ମହାସାଗରରେ ରହିଛି। ଆମେ ଜାଣିଛେ ଆମର ଯେତେ ଜଳ ରହିଲା, ମୁଁ ବି ହେଲେ ସର୍ଟ କୋଶ୍ଚିନ୍ କରିଦେଇଥିଲି, ସାଗର ମହାସାଗର ରହିଲା। ଏହାର ଜଳ ଲୁଣିଆ, ସେଇଥିପାଇଁ ତ ସୁତରାଂ ଏହା ମନୁଷ୍ୟ ତଥା ଜୀବଜଗତର ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ। ଆମର ଲୁଣି ଜଳଟା ବ୍ୟବହାର ଉପଯୋଗୀ ହେଇପାରୁନାହିଁ। ଅପରପକ୍ଷରେ ମଧୁର ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ ଅଟେ। ତେଣୁ ପର୍ବତ ଶିଖରରେ ହିମବାହ କେତେ ଗୁଡ଼ିଏ ବରଫ ଆକାରରେ ଗଚ୍ଛିତ ହେଇକି ରହିଲା। ନଦୀ ଆଉ ବାକି ତାର ଜଳର ଉତ୍ସ କଣ? ନଦୀ, ହ୍ରଦ, ପୁଷ୍କରିଣୀ ଏଇ ସବୁ ଜଳର ମୁଖ୍ୟ ଉତ୍ସବରେ ରହିଲେ। ମାନେ ଏଇମାନଙ୍କ ଠାରୁ ଆମେ କଣ ଜଳଟାକୁ ଯୋଉ ପାଉଛେ, ଆମେ ବ୍ୟବହାର ଉପଯୋଗୀ କରୁଛେ, କିନ୍ତୁ ସମୁଦ୍ର ଜଳଟା ଆମର ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଭୂତଳ ଜଳ ଥିବା ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ତାହେଲେ ଜାଣିପାରିଲ, ଆମର ଯୋଉ ଭୂତଳ ଜଳ ଆଉ ଜଳୀୟ ବାଷ୍ପଟା ମଧ୍ୟ ଆମର ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ଆହୁରି ମଧୁର ଜଳର ଅନ୍ତର୍ଭୁକ୍ତ କିଏ ହବ? ନଦୀରୁ ଯୋଉ ପାଣିଟା ପାଉଛେ, ହ୍ରଦରୁ ପାଉଛେ, ପୁଷ୍କରିଣୀରୁ ପାଉଛେ, ବିଭିନ୍ନ ପ୍ରକାର ଶିଖର ବା ପର୍ବତ ପାହାଡରେ ଆମର କଣ ହଉଛି, ବରଫ ଦ୍ଵାରା ଆଚ୍ଛାଦିତ ହେଇକି ଯୋଉ ହିମବାହ ଆକାରରେ ରହୁଛି, ଅତ୍ୟଧିକ ଗରମ ହେଲେ ପୁଣି ସେଗୁଡା ତରଳିକି ଆମର ହିମାଳୟ ପର୍ବତମାଳାରୁ ବରଫ ତରଳିକି ନଦୀ ମାନଙ୍କରେ ମିଶୁଛି। ତାହେଲେ ସେଇଥିପାଇଁ ହିମାଳୟରୁ ବାହାରିଥିବା ନଦୀ ଗୁଡିକ କଣ ନା କୁହାଯାଏ ଚିରସ୍ରୋତା, ମାନେ ସେଇ ନଦୀରୁ କେବେ ହେଲେ ଜଳ ଶୁଖେ ନାହିଁ। କାହିଁକି ନା ଆମର ହିମ ବାହାରେ ଗଚ୍ଛିତ ହେଇକି ରହିଛି ଜଳ, ଅତ୍ୟଧିକ ଗରମ ହେଲେ ସେ ବରଫ ଗୁଡିକ କଣ ହୁଏ? ତରଳିବାକୁ ଲାଗେ, ଯାହା ଫଳରେ ସେଇ ପାଣି ଗୁଡିକ ଆସିକି ଆମର ନଦୀରେ ମିଶିଥାଏ। ସେଥିପାଇଁ ହିମାଳୟରୁ ବାହାରିଥିବା ନଦୀ ଗୁଡିକ ଚିରସ୍ରୋତା, ମାନେ ବର୍ଷ ସାରା ସେଇଠି ପାଣି ଶୁଖେ ନାହିଁ। ହେଲା, ତାହେଲେ ଆମେ ଜାଣିଲେ କଣ? ଆହୁରି ମଧ୍ୟ ଏଇ ନଦୀ, ସମୁଦ୍ର, ପୁଷ୍କରିଣୀ ଜଳ, ସମୁଦ୍ର ଜଳ ତ ଆମର ବ୍ୟବହାର ଯୋଗ୍ୟ ହେଇପାରିଲା ନାହିଁ, କାରଣ ଜଳଟା ଲୁଣିଆ, ଆମେ ମଣିଷ ବ୍ୟବହାର ଉପରେ କରିପାରିଲେ ନାହିଁ। ତେଣୁ ବାୟୁମଣ୍ଡଳର ଜଳୀୟବାଷ୍ପ ଏବଂ ଭୂତଳ ଜଳକୁ ମଧ୍ୟ ଏଇ ଜଳର ଅନ୍ତର୍ଭୁକ୍ତ କରାଗଲା। ହଁ, ମହାସାଗର ସେ କଣ କହିଲା ନା ପୃଷ୍ଠା 32ରେ ଚିତ୍ର 2.3 ରେ ଥିବା ପୃଥିବୀ ମାନଚିତ୍ରରେ ଆମେ ପାଞ୍ଚଟି ଦେଖ ଏଇଠି, ଏଇଟା ଆମର କଣ ଦେଲା? ମହାସାଗର ଚିତ୍ର ଦେଲା। ଏଇଥିରେ ପାଞ୍ଚଟି ମହାସାଗର ଚିତ୍ର ରହିଅଛି। ସେ କଣ କହିଲା ଦେଖ ନା, ପାଞ୍ଚଟି ମହାସାଗର କିଏ କିଏ ରହିଲେ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଆର୍କଟିକ ମହାସାଗର ଏବଂ ଦକ୍ଷିଣ ମହାସାଗର ଦର୍ଶାଯାଇଛି। ଯଦିଓ ଆମେ ପାଞ୍ଚଟି ମହାସାଗରକୁ ତାଲିକାଭୁକ୍ତ କରିଛୁ, ମାନଚିତ୍ରରୁ ଏହା ସ୍ପଷ୍ଟ ଯେ ସେମାନେ ପରସ୍ପରଠାରୁ ପ୍ରକୃତରେ ବିଚ୍ଛିନ୍ନ ନୁହନ୍ତି। ମାନଚିତ୍ରରେ ମହାସାଗର ଗୁଡ଼ିକର ବିଭାଜିତ ସୀମା ଏକ ପ୍ରଚଳିତ ବ୍ୟବସ୍ଥା ଠାରୁ ଅଧିକ କିଛି ନୁହେଁ। ତାହେଲେ କଣ ହେଲା? ପ୍ରକୃତି ଦୁନିଆ ଏହି ସୀମା ଅନୁସରଣ କରେ ନାହିଁ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳ କ୍ରମାଗତ ଭାବରେ ବିଭିନ୍ନ ସମୁଦ୍ରରେ ପ୍ରବାହିତ ହେଉଛି, ଯାହା ସାମୁଦ୍ରିକ ଜୀବନର ସମୃଦ୍ଧ ବିବିଧତାକୁ କଣ କରିଥାଏ ନା ବଜାୟ ରଖିଥାଏ। ମହାସାଗର ଗୁଡ଼ିକରେ ଅନେକ ପ୍ରକାର ଉଦ୍ଭିଦ ଓ ପ୍ରାଣୀର ପ୍ରଜାତି ଦେଖିବାକୁ ମିଳିଥାଏ। ଉଦ୍ଭିଦ କଣ? ଛୋଟ ଛୋଟ ଗୁଳ୍ମ, ସାମୁଦ୍ରିକ ଜୀବ ବି ଆମେ ଯୋଉ ଶୈବାଳ କହିପାରିବା। ସାମୁଦ୍ରିକ ଉଦ୍ଭିଦ ଛୋଟ ଛୋଟ ଗଛ ବା ଗୁଳ୍ମ ଜାତୀୟ ଗଛ ଏବଂ ସାମୁଦ୍ରିକ ଶୈବାଳ ମଧ୍ୟ ଦେଖାଯାଏ। ସାମୁଦ୍ରିକ ଜୀବଜନ୍ତୁ ମଧ୍ୟରେ ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ, ଡଲଫିନ, ତିମି, ଅଗଣିତ ରହସ୍ୟମୟ ଗଭୀର ସମୁଦ୍ରିକ ଜୀବ ମଧ୍ୟ ଅଛନ୍ତି। ତେଣୁ ସୂର୍ଯ୍ୟ ଆଲୋକିତ ପୃଷ୍ଠଠାରୁ ଆରମ୍ଭ କରି ଅନ୍ଧାରୁଆ ଗଭୀରତା ପର୍ଯ୍ୟନ୍ତ ସମୁଦ୍ରର ପ୍ରତ୍ୟେକ ଅଂଶ ବିବିଧ ଜୀବଜଗତରେ ପରିପୂର୍ଣ୍ଣ। ତାହେଲେ ଆମର କଣ ସମୁଦ୍ର ବିରାଟ, ତାର ଆକାର ନିରାକାର, ଯାହାର ଆକାର ବହୁତ ବ୍ୟାପ୍ତ। ସେଇଥିରେ କଣ ରହିଛି ନା ବିଭିନ୍ନ ପ୍ରକାର ଗଛ ସବୁ ରହିଅଛି। ହେଲା, ତାହେଲେ ସେ କଣ କହିଲା? ଜୀବଜନ୍ତୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟର ଜୀବନଯାପନ ପ୍ରଣାଳୀ। ସାମୁଦ୍ରିକ ବା ସମୁଦ୍ର ଭିତରେ ଯୋଉଟା ସମ୍ବନ୍ଧିତ ଉଦ୍ଭିଦ ଫ୍ଲୋରା କଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟରେ ଉଦ୍ଭିଦ। ଫ୍ଲୋରା ହେଲା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ସ୍ୱାଭାବିକ ଉଦ୍ଭିଦକୁ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯୋଉ ଉଦ୍ଭିଦ ଦେଖାଯାଏ ତାକୁ କଣ କହିବା? ଫ୍ଲୋରା। ଆଉ ଫାନା କଣ? ଫାନା ହେଲା ନା ଆମର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ପ୍ରାଣୀ ଯୋଉ ଦେଖାଯାଏ ତାକୁ ଆମେ କଣ କହିବା? ଫାନା ବୋଲି କହିବା। ତାହେଲେ ଫ୍ଲୋରା କଣ ଆଉ ଫାନା କଣ ପିଲା ଜାଣିପାରିଲ? ଫ୍ଲୋରା ମାନେ ଗୋଟେ ନିର୍ଦ୍ଦିଷ୍ଟ ଜୀବ ଯୋଉ ଦେଖାଯାଏ ତାକୁ ଫ୍ଲୋରା କହିବା। ଆଉ ଫାନା କାହାକୁ କହିବା? ଏ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ପ୍ରାଣୀ ଜୀବନକୁ କଣ କୁହାଯାଏ? ଫାନା ବୋଲି କୁହାଯାଏ। ଏଥିରେ ସାମୁଦ୍ରିକ ଜୀବ ଯଦି ପଡିବ ତାହେଲେ ଆମେ କଣ କଣ ଲେଖିବା? ଡଲଫିନ, ତିମି, ମାଛ, ରଙ୍ଗୀନ ମାଛ ବି ଲେଖିପାରିବ। ବିଭିନ୍ନ ପ୍ରଜାତିର ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ ମଧ୍ୟ ଦେଖାଯାଆନ୍ତି। ସାମୁଦ୍ରିକ ଉଦ୍ଭିଦ, ଗୁଳ୍ମ ଆଉ ଶୈବାଳ ତ ଆଉ କଣ ଯିବ। ଆଉ ଏଥିରେ ପାଞ୍ଚଟା ମହାସାଗର ଅଛି। ଆଉ ତାପରେ ଚାଲ ନେକ୍ସଟ। ସେ କଣ କହିଲା? ଏଇଟା ମୁଁ ଆମର ପାଞ୍ଚଟା ମହାସାଗର ଚିତ୍ର ଦେଇଦେଲା। ତାପରେ ଦେଖିଲା ଦେଲା, ଦେଖ, ଆସ ଅନୁସନ୍ଧାନ କରିବା। ମାନଚିତ୍ର ଦେଖି ପାଞ୍ଚଟି ମହାସାଗରକୁ ଚିହ୍ନଟ କର। ନିମ୍ନରେ ଥିବା ସାରଣୀ କେଉଁଠି କେଉଁ ଗୋଲାର୍ଦ୍ଧରେ ଅଛି ଚିହ୍ନଟ କର।
ଦେଖ, ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର କୋଉଠି ଅଛି ଦେଖ ଉପରେ, ଏଠି ଦେଖ। ତାହେଲେ ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ତାହେଲେ ଆମର ପ୍ରଶାନ୍ତ ମହାସାଗର କଣ ନା ଉଭୟ ଗୋଲାର୍ଦ୍ଧରେ ଅଛି, ମାନେ ଉତ୍ତର ଗୋଲାର୍ଦ୍ଧରେ ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ବି ରହିଛି। ତାପରେ ଆସିଲା ଆଟଲାଣ୍ଟିକ ମହାସାଗର। ଆଟଲାଣ୍ଟିକ ମହାସାଗର ଦେଖ କୋଉଠି ରହିଲା। ଆଟଲାଣ୍ଟିକ ମହାସାଗର ଏଇଠି, ଆଟଲାଣ୍ଟିକ ଏଇଠି, ଆର୍କଟିକ। ଆଟଲାଣ୍ଟିକ ମହାସାଗର ହେଲା। ଆଟଲାଣ୍ଟିକ ମହାସାଗର ତାହେଲେ କଣ ଏଇଠି ରହିଲା। ଆଉ ଟିକେ ଦେଖ କୋଉଠି ରହିଲା ଆର୍କଟିକ, ଆଟଲାଣ୍ଟିକ ଏପଟେ ରହିଲା, ଏପଟେ ରହିଲା। ତାହେଲେ ଦକ୍ଷିଣ ମହାସାଗର ଏଇ ବି ଉଭୟ ପଟେ ଅବସ୍ଥିତ ଗୋଟେ, ଉତ୍ତର ଉତ୍ତର। ଭାରତ ମହାସାଗର ଦେଖ, ଭାରତ ମହାସାଗର କୋଉଠି ରହିଲା ଆମର? ଏଇପଟେ, ଏଇଠି ଭାରତ ମହାସାଗର ରହିଲା, ହେଲା। ତାହେଲେ ଭାରତ ମହାସାଗର ଆମର କୋଉ ପଟେ ରହିଲା ନା ଏଇ ଭାରତ ମହାସାଗର ଆମର ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା, ହେଲା। ତାପରେ ଦକ୍ଷିଣ ମହାସାଗରଟା ଆମର କଣ ସେ ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା ଏବଂ ଆର୍କଟିକ ସାଗର କଣ ନା ଆମର ଉତ୍ତର ଗୋଲାର୍ଦ୍ଧରେ, ଏଠି ଉପରେ ରହିଲା ଆର୍କଟିକ ସାଗର, ହେଲା। ଏଇଟା ଆମର କଣ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ରହିଲା। ତାହେଲେ ସେ କଣ କଲା? ଚିତ୍ରରେ ସ୍ପଷ୍ଟ ଯେ ପ୍ରଶାନ୍ତ ମହାସାଗର ସବୁଠାରୁ ବଡ। ମନେ ରଖିଥ, ଆମର ଯୋଉ ପାଞ୍ଚଟା ମହାସାଗର ଅଛି, ଆମର ସବୁଠାରୁ ବଡ ମହାସାଗର ନାମ କଣ? ପ୍ରଶାନ୍ତ ମହାସାଗର। ଏହାପରେ ଆଟଲାଣ୍ଟିକ ମହାସାଗର ରହିଛି। ଭାରତ ମହାସାଗର ତୃତୀୟ ବୃହତ୍ତମ ହୋଇଥିବା ବେଳେ ଦକ୍ଷିଣ ମହାସାଗର ଚତୁର୍ଥ, ଆଉ ସବୁଠାରୁ ସାନ ହେଲା ଆର୍କଟିକ ମହାସାଗର, ସବୁଠାରୁ ସାନ ମହାସାଗର ଅଟେ। ତାହେଲେ ସେ କଣ କହିଲା ନା ପୃଥିବୀରେ ମାନଚିତ୍ରରୁ ସ୍ପଷ୍ଟ ଯେ ଭାରତ ମହାସାଗର ମୁଖ୍ୟତଃ ଉତ୍ତର ଏସିଆ, ପଶ୍ଚିମ ଆଫ୍ରିକା, ପୂର୍ବରେ ଅଷ୍ଟ୍ରେଲିଆ, ଦକ୍ଷିଣରେ ଦକ୍ଷିଣ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି। ତେଣୁ ଭାରତର ଉଭୟ ପାର୍ଶ୍ୱରେ ଆମେ ଭାରତ ମହାସାଗର ଦୁଇଟି ଅଂଶ ଦେଖିବାକୁ ପାଇବା, ପଶ୍ଚିମ ଆରବ ସାଗର ଆଉ ଗୋଟେ କଣ ପୂର୍ବରେ ବଙ୍ଗୋପସାଗର, ହେଲା। ତାହେଲେ ଆମେ ଜାଣିଛେ ପୂର୍ବରୁ, ପୂର୍ବରେ ବଙ୍ଗୋପସାଗର ଅଛି ଆମର, ପଶ୍ଚିମରେ କଣ ଆରବ ସାଗର ରହିଅଛି। ତାପରେ ଦେଲା ସମୁଦ୍ର ଏବଂ ବିପର୍ଯ୍ୟୟ। ଏହି ଅଧ୍ୟାୟର ଆରମ୍ଭରେ ଆମେ ଦିଆଯାଇଥିବା ଚିତ୍ରକୁ ଆଉଥରେ ଦେଖ। ତୁମେ ଦେଖିଥିବ ପୃଥିବୀ ଉପରେ କିଛି ଧଳା ରଙ୍ଗ ଆଚ୍ଛାଦିତ ହେଇଛି। ତାହେଲେ ଏଗୁଡ଼ିକ କଣ ନା ଏଗୁଡ଼ିକ ମେଘର ଏକ ବିଶାଳ ସମୂହ ଅଟନ୍ତି। ଏହିପରି ମେଘମାଳା ମହାଦେଶର ବର୍ଷା ଆଣିଥାଏ। ଉଦାହରଣ ସ୍ୱରୂପ ଭାରତରେ ପ୍ରତି ଗ୍ରୀଷ୍ମ ଋତୁରେ ଯେଉଁ ମୌସୁମୀ ବର୍ଷା ହୋଇଥାଏ, ତାହା ସମୁଦ୍ରରେ ଉତ୍ପନ୍ନ ହୁଏ। ଏଭଳି ବର୍ଷା ନହେଲେ ଆମର ଚାଷ, ସମସ୍ତ ଜୀବନ କ୍ଷତିଗ୍ରସ୍ତ ହେବ। କିନ୍ତୁ ସମୁଦ୍ର ଅନେକ ସମୟରେ ଝଡ଼ ସୃଷ୍ଟିର କାରଣ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ କିମ୍ବା ପ୍ରବଳ ବର୍ଷା ସହିତ ଉଗ୍ର ରୂପ ନେଇ ମଧ୍ୟ ତାର ତାଣ୍ଡବ ରଚି କରିକି ଆମର କଣ କରିଥାଏ ନା ବହୁତ କ୍ଷୟକ୍ଷତି କରିଥାଏ, ହେଲା। ତାପରେ କଣ ହେଲା? ସୁନାମି ହଉଛି କଣ ନା ସୁନାମି ଆମର ଦେଖାଯାଏ ଭାରତର ପୂର୍ବ ଦିଗରେ ବଙ୍ଗୋପସାଗର, ତାହେଲେ ପଶ୍ଚିମରେ କଣ ରହିଲା? ଆରବ ସାଗର ରହିଲା। ସୁନାମି ହଉଛି କଣ ନା ସମୁଦ୍ରର ତଳ ଭାଗରେ ସୃଷ୍ଟି ହେଉଥିବା ଏକ କଣ ନା ଭୂମିକମ୍ପ କିମ୍ବା ଆଗ୍ନେୟଗିରି ବିସ୍ଫୋରଣ, ସେଇଟାକୁ ହିଁ ଆମେ କଣ କହିବା? ସୁନାମି ବୋଲି କହିବା। ତାହେଲେ କଣ ସୁନାମି ହଉଛି ଦେଖ, ସମୁଦ୍ରରେ ସୃଷ୍ଟି ହେଉଥିବା ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହା ଏକ ବିରାଟ ଏବଂ ଶକ୍ତିଶାଳୀ ତରଙ୍ଗ, ଯାହା ସମୁଦ୍ରର ତଳ ଭାଗରେ ବା ଶକ୍ତିଶାଳୀ ଭୂମିକମ୍ପ କିମ୍ବା ଆଗ୍ନେୟଗିରି ବିସ୍ଫୋରଣ କାରଣରୁ ହେଇଥାଏ। ତାହେଲେ ଜାଣିପାରିଲ ସୁନାମି କଣ ପାଇଁ ହେଇଥାଏ? ଆମର ଯୋଉ ସମୁଦ୍ର ଯୋଉ ତଳ ଭାଗଟା ରହିଲା, ସେଇଟା ତାର ତରଙ୍ଗ ହୁଏ, ତଳ ଭାଗରେ ତରଙ୍ଗ ସୃଷ୍ଟି ହେଲେ ଆମର କଣ ହେଇଥାଏ, ନହେଲେ ଭୂମିକମ୍ପ ହେଲେ, ଆଗ୍ନେୟଗିରି ବିସ୍ଫୋରଣ, ଏଇ ସବୁ କାରଣରୁ ଆମର କଣ ହେଇଥାଏ? ସୁନାମି ହେଇଥାଏ। ତାହେଲେ ଯଦି ଆମର ଭୂମିକମ୍ପ ସେଇ ବର୍ଷ କମ୍ପଲସରି ସୁନାମି ହିଁ ଆସିବ। ସୁନାମି ହଜାର ହଜାର କିଲୋମିଟର ଅତିକ୍ରମ କରି ଉପକୂଳବର୍ତ୍ତୀ ଅଞ୍ଚଳକୁ ଜଳମଗ୍ନ କରିଥାଏ ଏବଂ ବ୍ୟାପକ କଣ କରିଥାଏ? କ୍ଷୟକ୍ଷତି କରିଥାଏ, ହେଲା। ତାହେଲେ ପିଲେ ଦେଖ, ଆମର କଣ ହେଇଥାଏ? ସମୁଦ୍ରରେ ଆମର ଜୁଆର ବି ଆସେ, ଯୋଉଟା ଉପକୂଳବର୍ତ୍ତୀ ଅଞ୍ଚଳକୁ ବହୁତ କ୍ଷତିଗ୍ରସ୍ତ କରିଥାଏ। ଏଠି ଦେଖିଲା ଦେଖ, ମନେ ରଖ, 26 ଡିସେମ୍ବର 2004 ମସିହାରେ ଭାରତ ଓ ଭାରତ ମହାସାଗର ଚାରିପାଖରେ ଥିବା 13ଟି ଦେଶ ଶକ୍ତିଶାଳୀ ସୁନାମି ଦ୍ୱାରା ପ୍ରଭାବିତ ହେଇଥିଲା। ଇଣ୍ଡୋନେସିଆରେ ସୃଷ୍ଟି ହେଇଥିବା ଭୂମିକମ୍ପ କାରଣରୁ ଏଥିରେ 2 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭାରତରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାମିଲନାଡୁ, କେରଳ ଉପକୂଳରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବହୁ କ୍ଷୟକ୍ଷତି ଏବଂ ଧନଜୀବନ ହାନି ହେଇଥିଲା। ଏଭଳି ସୁନାମି ବେଳେବେଳେ ଅତ୍ୟନ୍ତ ବିନାଶକାରୀ ହେଇଥାଏ। ତାହେଲେ ଏଇ ସୁନାମି ଆମର କଣ କରିଥାଏ? ବହୁତ ବିନାଶକାରୀ, ମାନେ ଆମକୁ ବହୁତ କଷ୍ଟ ଦେଇଥାଏ, କ୍ଷୟକ୍ଷତି କରିଥାଏ। ସୌଭାଗ୍ୟବଶତଃ ଉପକୂଳ ଛୁଇଁବା ପୂର୍ବରୁ ଏହାକୁ ପ୍ରାୟତଃ ଠାବ କରାଯାଇଥାଏ। ଏଭଳି ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଅନେକ ଦେଶ ସହଯୋଗ କରିଥାନ୍ତି। ତେଣୁ ବିଶେଷ କରି ଭାରତ ମହାସାଗରରେ ସୁନାମି ପୂର୍ବବର୍ତ୍ତୀ ସୂଚନା ପ୍ରଣାଳୀ ରହିଛି, ଯେଉଁଥିରେ ଭାରତ ସମେତ ଅନେକ ଦେଶର ଯୋଗଦାନ ମଧ୍ୟ ରହିଛି। ଏହାଦ୍ୱାରା ଧନଜୀବନ ଓ ସମ୍ପତ୍ତିର ସୁରକ୍ଷା ଦିଗରେ ମଧ୍ୟ କଣ ହେଇଥାଏ ନା ପଦକ୍ଷେପ ଗ୍ରହଣ କରାଯାଇଛି। ତାହେଲେ କଣ କହିଲା ସେ? ଧନ ଜୀବନ, ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ଘଟାଉଥିବା ଘଟଣାର ନିୟନ୍ତ୍ରଣ କରିବା ବ୍ୟବସ୍ଥାକୁ ବିପର୍ଯ୍ୟୟ ପରିଚାଳନା କୁହାଯାଏ। ସବୁ ପ୍ରକାର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ନିଜସ୍ୱ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କମିଟି ମଧ୍ୟ ରହିଛି। ତାପରେ ଦେଖ ମହାଦେଶ, ଆମର ପୃଥିବୀ ମାନଚିତ୍ରରେ ମଧ୍ୟ ଦେଖାଯାଇଛି ମହାଦେଶ। ତାହେଲେ କଣ ରହିଲା ନା ଆମର ଦେଖ ପିଲାମାନେ, ତାହେଲେ ଆମେ କେତେଟା ମହାଦେଶ ଗଣିପାରିବା? ଏହାର ଉତ୍ତର ଏତେ ସରଳ ନୁହେଁ, କାରଣ ଆମେ ସେମାନଙ୍କୁ ବିଭିନ୍ନ ଉପାୟରେ ଗଣନା କରାଯାଇପାରେ। ଆମର ସୁବିଧା ଅନୁସାରେ ମହାଦେଶ ଗୁଡ଼ିକୁ ଆମେ 4ରୁ 7 ମଧ୍ୟରେ ତାଲିକାଭୁକ୍ତ କରିପାରିବା। ଦେଖ, ତାର କାରଣ କ'ଣ? ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। କିନ୍ତୁ ଯଦିଓ ଦୁଇଟି ଭୂଖଣ୍ଡ ଭାବରେ ଦେଖାଯାଏ, ତେବେ ଏହାକୁ ମଧ୍ୟ ଗୋଟିଏ ଭାବରେ ବିବେଚନା କରାଯାଉଛି। ୟୁରୋପ ଓ ଏସିଆକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦିଓ ମାନଚିତ୍ରରୁ ସ୍ପଷ୍ଟ ମହାଦେଶ ଦୁଇଟି ଭୂଖଣ୍ଡ ଗଠନ କରନ୍ତି, ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ୟୁରୋପର ବିକାଶ ଏସିଆ ଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ କି ଏହାକୁ ଦୁଇଟି ମହାଦେଶ ରୂପେ ଭାଗ କରାଯାଇଛି। ତାପରେ ଦେଖ, ଏଇଠି କେବଳ ଭୂତ୍ୱ ମାନେ ୟୁରେସିଆର ନାମକରଣ ଏହିପରି ଦେଇଛନ୍ତି। ତାହେଲେ ୟୁରେସିଆକୁ କେଉଁ ଦୁଇଟି ମହାଦେଶ ବୁଝାଏ? ତାହେଲେ ଆଫ୍ରିକା ଏବଂ ୟୁରେସିଆ, ଏଇ ଦିଟାକ ମହାଦେଶ ଆମର ବିବେଚନା କରାଯାଇଛି। ବେଳେ ବେଳେ ଗୋଟିଏ ଭାବରେ ବିବେଚନା କରାଯାଏ, ମନେ ରଖିଲ? ତାହେଲେ ଆଫ୍ରିକା ଆଉ ୟୁରେସିଆକୁ ଆମର କଣ କୁହାଯାଏ? ଗୋଟିଏ। ମାନେ ୟୁରେସିଆ କହିଲେ ସେ ଆଫ୍ରିକା ଆଉ ୟୁରେସିଆ ଦିଟାକୁ ବୁଝିବା। ଆଉ ଦେଖ, ମହାଦେଶର ଗଣନା। ଚାରିଟା ମହାଦେଶ କଣ? Africa, Eurasia, America, Antarctica, Australia. ପାଞ୍ଚଟି ଆଫ୍ରିକା, ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଗୋଟେ ଆଡ ହେଲା କଣ? ୟୁରେସିଆ। ଛଅଟି ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରୋପ, ୟୁରେସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ସାତଟି ମହାଦେଶ। ଏଇ ସାତଟାକ ମହାଦେଶ ପିଲାମାନେ ଭଲ ଭାବରେ ମନେ ରଖ। କଣ କଣ ନା ଆଫ୍ରିକା, ଆଣ୍ଟାର୍କଟିକା, ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ତାହେଲେ ସାତଟି ମହାଦେଶ ଶେଷ ତାଲିକା ସବୁଠାରୁ ଅଧିକ ଗ୍ରହଣୀୟ ବା ତାହେଲେ ଆମର ଏଇ ଯୋଉ ଲାଷ୍ଟକୁ ଯୋଉ କରାଗଲା, ଏଇଠି ଦେଖ, ଆମର ଯୋଉ ସାତଟି ମହାଦେଶ, ଏଇଟା ବର୍ତ୍ତମାନ ଆମର କଣ ଚାଲିଛି ନା ଗ୍ରହଣୀୟ, ମାନେ ଏଇଟାକୁ ଆମେ ପଢୁଛେ, ଜାଣୁଛେ। ତାପରେ ଆସ, ମନେ ରଖ, ଅଲମ୍ପିକ। ପିଲେ ଜାଣିପାରୁଛ ନା ନାଇଁ? ଅଲମ୍ପିକରେ ଏମିତି ସବୁ କଣ ଥାଏ? ରିଙ୍ଗ ଥାଏ, ଚକ୍ର ବା ରିଙ୍ଗ ଟାଇପର ଥାଏ। ଏଇଟା କାହାକୁ ସୂଚାଇଥାଏ ନା ଗୋଟିଏ ରିଙ୍ଗ ସବୁ ଦେଶମାନଙ୍କୁ ସୂଚେଇଥାଏ। କିଏ କୋଉ ଦେଶର ଖେଳିଲା, ସେ ସେଇ ରଙ୍ଗ, ସେଇ ସୂଚିତ ଅନୁଯାୟୀ ଖେଳିଥାନ୍ତି। ତାହେଲେ ଆମର କଣ କରାଯାଏ? ଅଲମ୍ପିକ କ୍ରୀଡ଼ାର ଅନ୍ୟତମ ପାଞ୍ଚଟି ଅଲମ୍ପିକ ଚକ୍ର ବା ରିଙ୍ଗ ତୁମେ ଦେଖିଥିବ। ସମଗ୍ର ବିଶ୍ୱରେ କ୍ରୀଡ଼ାବିତ ସମାବେଶ ପ୍ରତୀକ। Africa, America, Asia, Australia, Europe ଭଳି ପାଞ୍ଚଟି ଜନବହୁଳ ମହାଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଏଇ ଚକ୍ର ବା ରିଙ୍ଗ କରାଯାଇଛି। ତାହେଲେ ଜାଣିଗଲ, ପାଞ୍ଚଟି ମହାଦେଶକୁ ନେଇକି ଆମର କଣ କରାଯାଇଛି? ଏଇ ରିଙ୍ଗ ସବୁ ଗଠନ କରାଯାଇଛି। ଆସ, 36ରେ ଥିବା ଚିତ୍ରକୁ ନେଇ ନଜର ପକାଇବା, ଯାହା ସାତଟି ମହାଦେଶର ତାଲିକାଭୁକ୍ତ ଆକାର ଉପରେ ଆଧାରିତ। ସେମାନେ ପ୍ରକୃତରେ ଆକାର ଦେଖାଯାଉନାହିଁ, ଏହା ଅପେକ୍ଷାକୃତ କହୁଛି ଆକାରକୁ ସୂଚଉଛି। ସେଠି ଦେଲା ଦେଖ, କଣ ନା ବୃହତ୍ତମ ମହାଦେଶ ଆମର କଣ ହେଲା? ଏସିଆ। କେହି ଏଇ ଚିତ୍ରକୁ ଦେଖ, ଜାଣିପାରିବ ପିଲେ। ବୃହତ୍ତମ ମହାଦେଶ ଏଠିଆ କାହିଁ? ଏଇଟା କେତେ ବର୍ଗ ମିଟର ଦେଖ। ଏସିଆଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44। ତାହେଲେ ଆମର ଏସିଆଟା କେତେ ବର୍ଗ କିଲୋମିଟର ହେଲା? 44 ହେଲା। ଠିକ ସେହିପରି ଆଫ୍ରିକା, ଆଫ୍ରିକାଟା କେତେ? 26 ହେଲା। ଆଣ୍ଟାର୍କଟିକା କେତେ? ଆଣ୍ଟାର୍କଟିକାଟା 16। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଇଟା ଆଣ୍ଟାର୍କଟିକାଟା 13 ହେଲା। ଅଷ୍ଟ୍ରେଲିଆଟା କେତେ ଆସୁଛି ଆମର ନା ଅଷ୍ଟ୍ରେଲିଆ ହଉଛି 1, 2, 3, 3, 6, 2, 1, 2, 3, 4, 5, 6, 7, 8। ଆମର ଅଷ୍ଟ୍ରେଲିଆ ହେଲା 8। ଦକ୍ଷିଣ ଆମେରିକାଟା କେତେ ଆସୁଛି? 1, 2, 3, 4, 5, 6, ଏଇ 6, 6, 12, ଏଇ 18 ହେଲା। ଆଉ ଉତ୍ତର ଆମେରିକା କେତେ ଆସୁଛି? 1, 2, 3, 4, 4, 4, 8, 8, 4, 12, 12, 4, 16, 1, 17 ହେଲା। ତୁମେ ଏଗୁଡ଼ା ମନେ ରଖିବ। ଏଗୁଡ଼ା କଣ ହଉଛି ନା ଏତିକି ଏତିକି ବର୍ଗ କିଲୋମିଟର ରହିଛି। ତାହେଲେ ଆମର କଣ ରହିଲା ନା ଏଇଗୁଡ଼ା ଯୋଉ ରହିଲା, ଏଇ ବର୍ଗ କିଲୋମିଟରକୁ ନେଇକି ଆମର କଣ କରାଯାଉଛି ନା ତାହେଲେ ଆମର ସବୁଠାରୁ ବଡ କୋଉଟା ରହିଲା ନା ଏସିଆ। ଏସିଆ ହେଲା ଆମର ସବୁଠାରୁ କଣ ବଡ। ଆଉ କ୍ଷୁଦ୍ରତମ ମହାଦେଶ କୋଉଟା ନା ଅଷ୍ଟ୍ରେଲିଆ ହେଲା। ଅଷ୍ଟ୍ରେଲିଆଟା 1, 2, 3, 4, 5, 6, 7, 8 ହେଲା। ଅଷ୍ଟ୍ରେଲିଆଟା 8 ବର୍ଗ କିଲୋମିଟର ଅଞ୍ଚଳରେ କଣ ହେଲା ରହିଲା। ସେ କହିଛି ଏଠି ଦେଖ, ଉପରୋକ୍ତ ବର୍ଗ ସଂଖ୍ୟା ଗଣନା କରି ବୃହତ୍ତମ କ୍ଷୁଦ୍ରତମ ମହାଦେଶର ନାମ ଲେଖ। ତାହେଲେ ବୃହତ୍ତମ କିଏ? ଏସିଆ। କ୍ଷୁଦ୍ରତମ କିଏ? ଅଷ୍ଟ୍ରେଲିଆ। ଆଉ ତାହେଲେ କେଉଁଠି ବଡ, ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? ଆମେ ବି ତାପରେ ସେ କଣ କହିଲା? ଉତ୍ତର ଆମେରିକାଟା ଆମର ରହୁଛି 12 ବର୍ଗ ମିଟର, ଦକ୍ଷିଣ ଆମେରିକାଟା ରହିଲା 8। ତେଣୁ ଉତ୍ତର ଆମେରିକାଟା ବଡ ରହୁଛି। ଆଣ୍ଟାର୍କଟିକା ନା ଅଷ୍ଟ୍ରେଲିଆ? ପୁଣି ସେ ଦବ, ଦିଟାରେ ଆମେ କମ୍ପେୟାର କରିବା। ଏଇ ଉପର ଚିତ୍ର ବର୍ଗ ଏକକୁ ଦେଖିକି ତମେ କମ୍ପେୟାର କରି କରିବ ଏଗୁଡ଼ା, ଆଉ କୋଉଟା ବଡ ଆଉ ସାନ। ଆଉ ତାପରେ କ୍ଷୁଦ୍ରରୁ ବୃହତ କର୍ମରେ ସଜେଇଲେ ଆମର କଣ ହବ? ପ୍ରଥମେ ଆସିବ ଅଷ୍ଟ୍ରେଲିଆ, ତାପରେ ଦକ୍ଷିଣ, ସାନରୁ ବଡରେ ଆଗ ଆସିବ କଣ? ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ୟୁରୋପ, ଉତ୍ତର ଆମେରିକା, ଆଣ୍ଟାର୍କଟିକା, ଆଫ୍ରିକା, ଏସିଆ। ମୁଁ ତମକୁ ଆହୁରି ଏଗୁଡ଼ା ନୋଟ୍ କରିକି ତମକୁ ସବୁ ଏହାର କୋଶ୍ଚିନ୍ ଆନ୍ସର ନେକ୍ସଟ ଭିଡିଓରେ ଦେବି। ଏବେ ଦେଖ ଦ୍ୱୀପପୁଞ୍ଜ। ଯଦି ଏହି ଅଧ୍ୟାୟର ମାନଚିତ୍ରର ଧ୍ୟାନର ସହ ଦେଖିଛ, ତେବେ ସମସ୍ତ ଭୂଖଣ୍ଡକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। କିଛି ଛୋଟ ଛୋଟ ଭୂଭାଗ ବାଦ ପଡ଼ିଛି, ଯାହାକୁ ଜଳଭାଗ ଚାରିପାଖରୁ ଘେରି ରହିଛି। ଏଗୁଡ଼ିକ ଦ୍ୱୀପପୁଞ୍ଜ କୁହାଯାଏ। ମାନେ ଯାହାର ଚାରିପଟେ ଜଳ ଘେରିକି ଥିବ, ଗୋଟିଏ ସ୍ଥଳ ଥିବ, ତାକୁ ଆମେ କଣ କହୁଛେ ନା ଦ୍ୱୀପପୁଞ୍ଜ ବୋଲି କହିବା। ମହାଦେଶ ଗୁଡ଼ିକ ମଧ୍ୟ ଜଳ ଦ୍ୱାରା ଘେରି ରହିଛି, କିନ୍ତୁ ସେମାନେ ଏତେ ବଡ ହୋଇଥିବାରୁ ସେମାନଙ୍କୁ ଦ୍ୱୀପ ଭାବରେ ବିବେଚନା କରାଯାଏ ନାହିଁ। ପୃଥିବୀରେ ଲକ୍ଷ ଲକ୍ଷ ଦ୍ୱୀପ ରହିଛି, ଯେଉଁମାନଙ୍କର ଆକାର ସବୁ କଣ ରହୁଛି? ଭିନ୍ନ ଭିନ୍ନ ରହୁଛି। ତାହେଲେ ଗ୍ରୀନଲ୍ୟାଣ୍ଡ ହଉଛି ପୃଥିବୀର ସର୍ବବୃହତ ଦ୍ୱୀପ। ମନେ ରଖିଥ, ପଡିବ, ପୃଥିବୀର ସର୍ବବୃହତ ଦ୍ୱୀପର ନାମ କଣ? ଗ୍ରୀନଲ୍ୟାଣ୍ଡ। ଭାରତରେ କେତେରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି ନା ଆମ ଭାରତରେ 300ରୁ ଅଧିକ କ୍ଷୁଦ୍ର ଦ୍ୱୀପ ରହିଛି। ତାହେଲେ ପ୍ରମୁଖ ଦ୍ୱୀପ ଆମର କୋଉଟା ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଲାକ୍ଷାଦ୍ୱୀପ ହେଲା। ଏଇଟା ଆମର ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ କଣ? ଲାକ୍ଷାଦ୍ୱୀପ। ମନେ ରଖିବା, ଆରବ ସାଗରରେ ଲାକ୍ଷାଦ୍ୱୀପ ଅବସ୍ଥିତ, ବଙ୍ଗୋପସାଗରରେ ଆମର କଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ ଅଟେ। ହେଲା। ତାପରେ ସେ କହିଲା, 1981 ମସିହାରେ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ବା ଆଣ୍ଟାର୍କଟିକାରେ ବିଭିନ୍ନ ଅନୁସନ୍ଧାନ ଏବଂ ଗବେଷଣା କରୁଛି, ଯାହା ଅତ୍ୟନ୍ତ ଶୀତଳ ଜଳବାୟୁ, କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ ଆମର କହୁଛି ଧଳା ରଙ୍ଗରେ ବିସ୍ତୃତ। ଦେଖ, ଅଧିକାଂଶ ବରଫ ଅଟେ। 1983 ମସିହାରେ ଭାରତରେ ସେଠାରେ ନିଜର ପ୍ରଥମ ବୈଜ୍ଞାନିକ ଗବେଷଣା ମଧ୍ୟ ବେସ୍ ଷ୍ଟେସନ କରିଥିଲା, ଯାହା ଦକ୍ଷିଣ ଗଙ୍ଗୋତ୍ରୀ ନାମରେ ପରବର୍ତ୍ତୀ ସମୟରେ କଣ ହେଲା ହେଇଥିଲା। ଏହିପରି ଭାବରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା। ତାପରେ ଆସିଲା ମହାସାଗର ଏବଂ ତାର ଜୀବନ। ସେ କଣ କହିଲା ନା ଆମର ତାହେଲେ ପ୍ରମୁଖ ଦ୍ୱୀପପୁଞ୍ଜ ପିଲା ଆମର ଦିଟା ଦ୍ୱୀପ ମନେ ରଖିବ, ଗୋଟେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଲା କଣ? ଲାକ୍ଷାଦ୍ୱୀପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟା ବଙ୍ଗୋପସାଗରରେ ଅବସ୍ଥିତ, ଲାକ୍ଷାଦ୍ୱୀପଟା ଆରବ ସାଗରରେ ଅବସ୍ଥିତ। ମୁଁ ସବୁ କୋଶ୍ଚିନ୍ କରିକି ଆଣିବି ନେକ୍ସଟ ଭିଡିଓରେ। ତାପରେ ଦେଖ, ମହାସାଗର ଏବଂ ଜୀବନ। ମହାସାଗର ମହାଦେଶ ପରିବେଶ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଆମ ଜୀବନରେ ଅଧିକାଂଶ ଦିଗକୁ ପ୍ରଭାବିତ କରିଥାଏ, ଯଦିଓ ଆମେ ଏହାକୁ ଧ୍ୟାନ ଦେଇନଥାଉ। ସାଧାରଣତଃ ସମୁଦ୍ର ଯୋଗୁଁ ସ୍ଥଳଭାଗରେ ବର୍ଷା ହୋଇଥାଏ। ଏହା ପୃଥିବୀର ଜଳଚକ୍ରର ଏକ ଅଂଶ, ଯାହାକୁ ତୁମେ ବିଜ୍ଞାନରେ ଅଧିକ ଅଧ୍ୟୟନ କରିବ। ଉଦାହରଣ ସ୍ୱରୂପ, ଯଦି ସମୁଦ୍ର ନଥାନ୍ତା, ତେବେ ପୃଥିବୀ ଏକ ମରୁଭୂମିରେ ପରିଣତ ହେଇଥାନ୍ତା ନିହାତି। କାରଣ ସମୁଦ୍ର ଅଛି ବୋଲି ଚାରିପଟେ ଏତେ ଜଳ ରହୁଛି ନା। ଯଦି ସମୁଦ୍ର ନଥାନ୍ତା, ଏ ବିଶାଳକାୟ ସମୁଦ୍ର, ତାହେଲେ କଣ ହେଇଥାନ୍ତା? ପୃଥିବୀ ଗୋଟେ ମରୁଭୂମି ହେଇଯାଇଥାନ୍ତା। ଏହା ବ୍ୟତୀତ ଅଧାରୁ ଅଧିକ ଅମ୍ଳଜାନ ମଧ୍ୟ ସମୁଦ୍ରର ଉଦ୍ଭିଦ ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଗ୍ରହର ଫୁସଫୁସ ବୋଲି କୁହାଯାଇଥାଏ। ତାହେଲେ ସମୁଦ୍ରରେ ଉଦ୍ଭିଦ ମାନଙ୍କୁ କାହିଁକି ଗ୍ରହର ଫୁସଫୁସ କୁହାଯିବ? ଆମର ଯଦି କୋଶ୍ଚିନ୍ ପଡେ, ଆମେ କଣ ଲେଖିବା ନା ପୃଥିବୀର ଅଧାରୁ ଅଧିକ ଅମ୍ଳଜାନ ଆମର କଣ ହେଇଛି ନା ଏଇ ଯୋଉ ସମୁଦ୍ରର ଉଦ୍ଭିଦ ମାନଙ୍କ ଦ୍ୱାରା ହିଁ ଉତ୍ପନ୍ନ ହେଇଥାଏ, ସେଥିପାଇଁ ସେମାନଙ୍କୁ ପୃଥିବୀ ବା ଗ୍ରହର ଫୁସଫୁସ ବୋଲି କହିବା। ତାହେଲେ ଏଇଥିରେ ଆସିବ ଦ୍ୱୀପ କାହାକୁ କହିବା ନା ଯାହାର ଚାରିପଟେ ଜଳ, ମଝିରେ ଯୋଉ ଛୋଟ ସ୍ଥଳ ଭାଗଟାକୁ ତାକୁ କଣ କହିବା? ଦ୍ୱୀପ ବୋଲି କହିବା। ହେଲା। ତାପରେ ଦେଖ, ତେଣୁ ଏହା ଜଳବାୟୁକୁ ନିୟନ୍ତ୍ରଣ କରେ। ପୃଥିବୀର ଜୀବନକୁ ବଜାୟ ରଖିବାରେ ମହାସାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥାଏ। ତାପରେ ହେଲା କଣ ନା ମହାସାଗର ମାନବ ସମାଜକୁ ଅନେକ ଉପାୟରେ ଗଭୀର ଭାବରେ ପ୍ରଭାବିତ କରିଛି। ଅତୀତ କାଳରୁ ଲୋକମାନେ ଏହି ମହାସାଗର ଏବଂ ସାଗରକୁ ବ୍ୟବହାର କରି ଅନ୍ୟ ଅଞ୍ଚଳ ଗ୍ରସ୍ତ କରିବା, ବାଣିଜ୍ୟ ବ୍ୟବସାୟ ସବୁ ଏଇ ସାଗର ମହାସାଗରରେ ଯାଉଥିଲେ ଆଗରୁ। ଆମର ଇଂରେଜ ସରକାର ବି ଆଗରୁ ଆସୁଥିଲା କଣ, ସେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସେଇ ସାଗର ମହାସାଗର ଅତିକ୍ରମ କରିକି ଆସୁଥିଲେ। ସାମରିକ ଅଭିଯାନ ଚଳାଇବା, ମାଛ ଧରିବା, ଖାଦ୍ୟର ଉତ୍ସ ଏଇ ସବୁ କରୁଥିଲେ। ମହାସାଗର ସମଗ୍ର ପୃଥିବୀର ଉପକୂଳବର୍ତ୍ତୀ ଲୋକଙ୍କ ସଂସ୍କୃତି ସହିତ ଜଡ଼ିତ। ଅନେକ ସାଂସ୍କୃତିକ କିମ୍ବଦନ୍ତୀ କାହାଣୀ ଗୁଡ଼ିକ ମୁଖ୍ୟତଃ ଆମର କଣ ହେଇଥାଏ ନା ସମୁଦ୍ର ଏବଂ ସମୁଦ୍ର ଦେବାଦେବୀ, ସମୁଦ୍ରରେ ରାକ୍ଷସ ସମ୍ପର୍କିତ ଘଟଣା ତଥା ମହାସାଗର ସୃଷ୍ଟି, ବିପଦ, ଉପକାରିତା ବିଷୟରେ ମଧ୍ୟ ଅନେକ ତଥ୍ୟ ମିଳିଥାଏ। ତାହେଲେ ଆମର ପ୍ରତ୍ୟେକ ବର୍ଷ ପିଲେ ଜୁନ 8 ତାରିଖକୁ ଆମର କଣ କରାଯାଏ ନା ବିଶ୍ୱ ମହାସାଗର ଦିବସ ରୂପେ ପାଳନ କରାଯାଉଛି। ହେଲା, ଜୁନ 8 ତାରିଖକୁ ମନେ ରଖିବ, ଜୁନ 8 ତାରିଖକୁ ବିଶ୍ୱ ମହାସାଗର ଦିବସ ରୂପେ ପାଳନ କରାଯାଇଅଛି। ତାହେଲେ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେବାର ମୁଖ୍ୟ କାରଣ କଣ? ଏଥିରେ ଯୋଉ ଦେଲା, ତାହେଲେ ସାମୁଦ୍ରିକ ପରିବେଶ କେମିତି ମୁଖ୍ୟ ହଉଛି ବା କାରଣ କଣ ନା ଆମେ ଯୋଉ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ତେଲ ନିର୍ଗତ ହେବା ଦ୍ୱାରା ସାମୁଦ୍ରିକ ଆମର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପକଉଛେ, ଯାହା ଫଳରେ କଣ ହଉଛି? ଏଠି ଦେଇଛି ଦେଖ, ଅନେକ ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମୁଦ୍ରରେ ଆମେ ଫିଙ୍ଗୁଛେ, ଯାହା ଫଳରେ ଆମର କଣ ହଉଛି ନା ସାମୁଦ୍ରିକ ଜୀବନକୁ ଦୂଷିତ କରୁଛି। ତାହେଲେ ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ କେଉଁଠାରେ ଅଧିକ ସ୍ଥଳଭାଗ ଅଛି? ଆମର ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ରହିଛି। ମନେ ରଖିବ ଏଇଟା, ଆମର ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ରହିଅଛି। ତାହେଲେ ଆମେ ଯଦି ଗଣନା କରିବା, ପୃଥିବୀରେ କେତୋଟି ମହାଦେଶ ରହିଲା? 7ଟି ମହାଦେଶ ରହିଲା। ଏଇଟା ସମସ୍ତେ ମନେ ରଖିବ। ଚାଲ, ଏବେ ମୁଁ ଆର କଣ କରିଛି ନା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ କରିଦେଇଥିଲି, ଆହୁରି ବି କିଛି ଗୁଡ଼ିଏ ଅଛି, ଚାଲ ଦେଖିବା। ଆଉ ନେକ୍ସଟ ଭିଡିଓରେ ମଧ୍ୟ ତାର ଲଙ୍ଗ କୋଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ ସବୁ କୋଶ୍ଚିନ୍ ଆସିବ। ବର୍ତ୍ତମାନ ଚାଲ, ମୁଁ ଲେଖିଦେଇଛି, ଏବେ ଡିସ୍କସନ କରିବା। ଆମେ 14ଟା କୋଶ୍ଚିନ୍ କରିଦେଇଥିଲେ, ଏବେ 15 ନମ୍ବରଠୁ କରିବା।
ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକ ହେଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତାମାନେ ମଧୁର ଜଳ ଗୁଡ଼ିକ ଆମେ କାହାଠାରୁ ପାଉଛେ? ତାହେଲେ ମଧୁର ଜଳ ଆମେ କୋଉଠୁ ପାଉଛେ? ନଦୀ, ହ୍ରଦ, ପୁଷ୍କରିଣୀ ଏବଂ ହିମବାହ। ଏଇଠୁ ଆମେ କଣ ପାଉଛେ ନା ଆମର ମଧୁର ଜଳ ପାଉଛେ। ଏଗୁଡା ହିଁ ମଧୁର ନଦୀର ଜଳର ଉତ୍ସ, ମାନେ ଜଳ ଏଇଠାରୁ ଆମେ ପାଉଛେ, ଯୋଉଟା କି ଆମର ବ୍ୟବହାର ଉପଯୋଗୀ ଜଳ ରୂପେ ରହୁଛି। ତାପରେ 16 ନମ୍ବର ପିଲେ ଦେଖ, 16 ନମ୍ବର, ବାୟୁମଣ୍ଡଳରେ ଥିବା ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ। ତାହେଲେ ଆମର ବାୟୁମଣ୍ଡଳ କଣ? ଏଇ ଯୋଉ ଜଳୀୟ ବାଷ୍ପ ଏବଂ ଭୂତଳ ଜଳ, ଏଇ ଦିଟା ଆମର କଣ ନା ଏଇ ମଧୁର ଜଳର ଅନ୍ତର୍ଭୁକ୍ତ କରାଯାଇଛି। ଆମର ଯୋଉ ଜଳୀୟ ବାଷ୍ପ ଆକାରରେ ଜଳ ରହୁଛି ଆଉ ଭୂତଳ ମାନେ ମାଟି ତଳେ ଯୋଉ ଜଳଟା ରହିଲା, ସେଇଟା ମଧ୍ୟ ଆମର ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ପୃଥିବୀରେ ମୋଟ ଡ୍ୟାସଟି ମହାସାଗର ଅଛି। ପିଲେ ସମସ୍ତେ ଜାଣିଛ ଏଇଟା। ପୃଥିବୀରେ କେତୋଟି ମହାସାଗର ଅଛି ନା 5ଟି। ପୃଥିବୀରେ ମୋଟ 5ଟି ମହାସାଗର ରହିଛି। ସମୁଦ୍ର ବା ସାଗର ସହିତ ସମ୍ବନ୍ଧିତ ଶବ୍ଦଟି ହେଉଛି କଣ? ମାରିନ୍। ମାରିନ୍ କି ଆମର କଣ ସମୁଦ୍ର ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଜଗତକୁ କଣ କୁହାଯାଏ? ଫ୍ଲୋରା। ମନେ ରଖିବ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରିମିତ ସେଇ ଉଦ୍ଭିଦ ଜଗତକୁ ଆମର କଣ କୁହାଯାଏ? ଫ୍ଲୋରା କୁହାଯାଏ। ସେହିପରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ପ୍ରାଣୀ ଜଗତକୁ କଣ କହିବା? ଫାନା। ଏଇଟା ପରୀକ୍ଷାରେ ଆସିପାରେ। ଫ୍ଲୋରା କଣ? ଫ୍ଲୋରା କହିଲେ ଆମେ ଉଦ୍ଭିଦକୁ ବୁଝିବା। ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ପ୍ରକାର ଉଦ୍ଭିଦ ଯୋଉ ଜନ୍ମିଥାଏ। ସେହିପରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତ ପ୍ରାଣୀ ଜଗତକୁ ଆମର କଣ କୁହାଯାଏ? ଫାନା। ଏଇଟା ପ୍ରାୟ ସାମୁଦ୍ରିକ ମାନେ ଅଞ୍ଚଳରେ ଦେଖାଯାଏ। ସାମୁଦ୍ରିକ ଉଦ୍ଭିଦ ଜଗତରେ ଛୋଟ ଛୋଟ ଗଛ ଓ ସମସ୍ତ ଡ୍ୟାସ୍ ଅନ୍ତର୍ଭୁକ୍ତ। କଣ? ସାମୁଦ୍ରିକ ଶୈବାଳ। ଆମର ସମୁଦ୍ର ଉଦ୍ଭିଦରେ, ମାନେ ସାମୁଦ୍ରିକ ଉଦ୍ଭିଦ ମାନେ କଣ? ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ରହିଛି ଆଉ ସାମୁଦ୍ରିକ ଶୈବାଳ ଗୁଡ଼ିକ ମଧ୍ୟ ରହୁଛନ୍ତି। ତାପରେ କଣ ଦେଲା? ଦକ୍ଷିଣ ମହାସାଗର କେବଳ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ମନେ ରଖିବ, ପଡିବ, ଦକ୍ଷିଣ ଗୋଲାର୍ଦ୍ଧରେ କଣ ଅବସ୍ଥିତ? କେବଳ ଦକ୍ଷିଣ ମହାସାଗର। ସବୁଠାରୁ ଛୋଟ ମହାସାଗର ନାମ କଣ? ଆର୍କଟିକ ମହାସାଗର। ମନେ ରଖିବ, ସବୁଠାରୁ ଛୋଟ ହେଲା ଆର୍କଟିକ ମହାସାଗର। ଆଉ ସବୁଠାରୁ ବଡ ମହାସାଗର କିଏ ନା ପ୍ରଶାନ୍ତ ମହାସାଗର। ମନେ ରହିଲା ପିଲେ? ସବୁଠାରୁ ବଡ ମହାସାଗର କିଏ? ପ୍ରଶାନ୍ତ ମହାସାଗର। ଭାରତର ପଶ୍ଚିମ ଦିଗରେ ଡ୍ୟାସ ସାଗର ଅବସ୍ଥିତ। ଭାରତର ପଶ୍ଚିମରେ ତାହେଲେ କଣ ଅଛି ନା ଆରବ ସାଗର ଅବସ୍ଥିତ ଅଟେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ପୂର୍ବ ଦିଗରେ କୋଉ ସାଗର ଅବସ୍ଥିତ ନା ଭାରତର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ ଅଛି। ତାହେଲେ କଣ ହେଲା? ଆମର ଯୋଉ ସାଗର ରହିଲା ମୁଖ୍ୟ, ତାହେଲେ ପଶ୍ଚିମରେ କଣ ହେଲା? ଆରବ ସାଗର, ଆଉ ପୂର୍ବରେ ରହିଲା ବଙ୍ଗୋପସାଗର। ପିଲାମାନେ, ଆଜି ପାଇଁ ଏତିକି ଥାଉ। ତୁମେ ମାନେ ଏଗୁଡ଼ା ପଢିକି ମନେ ରଖିବ। ମୁଁ ନେକ୍ସଟ ଭିଡିଓରେ ଆହୁରି short type question, fill in the blanks ଆଉ ଲଙ୍ଗ କୋଶ୍ଚିନ୍ ଆଉ ସଂକ୍ଷିପ୍ତ ଟିପ୍ପଣୀ ସବୁ ନେକ୍ସଟ ଭିଡିଓରେ ଆସିବ। ଆଉ ତମେ ମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଧନ୍ୟବାଦ।